ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପୁଣି ଥରେ ପିସା ଲଭ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆଜି ନେଇ ଆସିଛୁ ଆପଣଙ୍କ ଗୋଟେ ନୂଆ ଭିଡ଼ିଓକୁ, କାହିଁକିନା 2-3 ଦିନ ତଳେ ଗୋଟେ ଭିଡ଼ିଓ ହେଇଥିଲା, ପୁଣି ଆଜି ଗୋଟେ ନୂଆ ଭିଡ଼ିଓ। ତ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବର ବଢ଼ିଲେ ହିଁ କରିବା ପାଇଁ ଟିକେ ଆମକୁ ଇଣ୍ଟରେଷ୍ଟ ଲାଗିବ।
भाईजान, कुछ ज्यादा नहीं हो गया ये? मतलब कुछ।
ଆଉ କମେଣ୍ଟ କରିକି ଜଣାନ୍ତୁ, ଯଦି କିଛି ବି ଭୁଲ ରହୁଛି ବି ଭିଡ଼ିଓ ବନେଇବାରେ, ସେ କମେଣ୍ଟ କରି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ନୂଆ ଭିଡ଼ିଓ, କାରଣ ସଣ୍ଡେ ଆଜି, ଆଜି ଘରେ ଅଛି। ତ ଆଜି କ'ଣ କ'ଣ ସବୁ ଆଇଟମ୍ ଖିଆ ହେବ, ବୁଲା ହେବ, କ'ଣ କ'ଣ ସବୁ ଆଇଟମ୍ କରାହେବ, ତ ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟାର୍ଟ ଦିନଟା। ବ୍ରେକଫାଷ୍ଟ ବର୍ତ୍ତମାନ କ'ଣ ହେଇଛି ଦେଖିବା ଚାଲନ୍ତୁ, ତାପରେ ଯାଇକି କଥା ହେବା।
The taste of New India.
ନାଲି ବରା, ଧଳା ବରା, ରସଗୋଲା। ଚାମଚରେ ଗୋଳା ହେଲାଣି।
ଆମକୁ ଥିଲା
କଣ ପିଠା ହେଇଗଲାଣି?
हे प्रभु, हे प्रभु, हे हरि राम।
ପିଠା ଭଳିଆ ଦେଖାଯାଉଛି। ଦର୍ଶକମାନେ ଦେଖିକି କହିବେ କ'ଣ ବାଦାମ ଚଟଣି କହିକି ନଡ଼ିଆ ଚଟଣି ପିଠା କରିସାରିଲେଣି।
ओ भाई, मारो मुझे, मारो।
ସେପଟେ ଉପମା ବି ରେଡ଼ି। ସେପଟେ ସବୁ ପରିବା ପତ୍ର ପଡ଼ି ସକାଳୁ ସକାଳୁ ଆଜି ପୁରା ଶୀତରେ ଖିଆ ହବ। ପୁରା ଉପମା ହେଇଯାଇଛି ରେଡ଼ି, ଦେଖନ୍ତୁ। ମଟର, ଗାଜର ସବୁ ପଡ଼ିକି କୋବି, ଆଳୁ ରେଡ଼ି, ତା ସହିତ ଚଟଣି ଖିଆ ହବ।
କୋବି,
ଚାଲନ୍ତୁ ରେଡ଼ି ହେଇଯିବା ବ୍ରେକଫାଷ୍ଟ ପାଇଁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
हे प्रभु,
हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गामछा भी खुल गया मेरा गलती, ये देखिए।
ହେଲା, କ'ଣ ଭିଡ଼ିଓ କରୁଛୁ? ଆଉ ଭିଡ଼ିଓ କାହିଁ କରୁଛୁ? ଲୋକ ତ ଦେଖୁନାହାନ୍ତି ଆମ ଭିଡ଼ିଓ। ସେଇ ଭିଡ଼ିଓ, ଘର ଭିଡ଼ିଓ ଲୋକ ଆଉ ପସନ୍ଦ କରୁନାହାନ୍ତି। ଆଉ ତ କରୁଛୁ ଯଦି ଦେଖା। ଆମେ ଯାଇଥିଲୁ ନେଇ ପରିବା ଆଣିବା, ମମିର ମୋର ନେଇକି ଆଇଛୁ ପରିବା ପତ୍ର। ଆଉ ଦେଖା ଟିକେ କ'ଣ ଆଣିଛୁ ଆମେ। ଆଉ ଗୋଟେ ଇଏ ଆଇଛି ପାଳଙ୍ଗ ଶାଗ। ପାଳଙ୍ଗ ନା କ'ଣ ବେଟା? ହଁ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆଇଛି ଗୋଟେ ବିଡ଼ା ହବ, ଖାଇବ ତମେ ଦୁଇ ଜଣ। ଆଉ ମୁଁ ତ ଖାଇପାରିବିନି, ରହୁନି। ଆଉ ଇଏ କୋବି ଦୁଇଟା ନେଇଯାଇଛି, ବନ୍ଧା ଗୋଟେ, ଫୁଲ ଗୋଟେ ହେଇଯିବ। ଦୁଇଟା ଆଇଟମ୍ ପଳେଇବ 3 ଦିନ। ଆଉ ମମି ତାର ଖାଇବ ବୋଲି ଆଣିଛି ଆଜି କ'ଣ ଇଏ?
ଶିମ୍ବ।
ଏ କ'ଣ ଶିମ୍ବ କହନ୍ତି ନା?
ହୁଁ।
ନା।
ହୁଁ।
ଶିମ୍ବ ଆଇଛି, ଶିମ୍ବ। ହାଟକୁ ଯାଇଥିଲା ଆଜି ମମି, ନେଇକି ଆଇ ଶିମ୍ବ ଖାଇବ। ତା ଦେହରେ ଇଏ ଗୋଟେ କ'ଣ ହେଇଛି?
କଲରା।
ଆଜି ଟିକେ ଭଲ ଛୋଟ କଲରା ମିଳୁଥିଲା ଟିକେ, ଆଜି କଲରା ଆସିଛି। କଲରା ଟିକେ ଅଧ କିଲୋ ଆଜି ହବ, ଛୋଟ ଛୋଟ ଚୁନ ଚୁନ କରି ହବ ଚଡ଼ଚଡ଼ି। ଆଉ ଇଏ ଆଇଛି କ'ଣ ତମର ବାରବାଟୀର ଓଲୁ କୋବି।
ଓଲୁ।
ଏଇଟା ଓଲୁ କୋବି ଆଇଛି ଆଜି। ଓଲୁ କୋବି ହବ, ଖାଇବେ ଦୁଇ ଜଣ ତରକାରୀ। ମୋତେ ତ ମୋଟେ ଭଲ ଲାଗେ ନା, ତାଙ୍କର ସେଇ ଦୁଇ ଜଣ ତାଙ୍କର ଖାଇବେ ଓଲୁ କୋବି। ଆଉ ଇଏ ଆଇଛି ବଡ଼ ଲଙ୍କା, କ୍ୟାପ୍ସିକମ୍ କ'ଣଟା କହନ୍ତି?
ତମକୁ କିଛି ଭଲ ଲାଗେ? ସିମଲା।
ଲଙ୍କା, ସିମଲା ଲଙ୍କା, ସିମଲା ଚପ୍ ହବ ଆଜି।
ଯୋଉ
ଆଉ ଏଠି ଚାଉମିନ ଟିକେ ମିଳୁଥିଲା, ବହୁତ ଦିନ ହେଲା ଖିଆ ନଥିଲା। ଚାଉମିନ ନେଇ ଆସିଛୁ, ଖାଇବୁ ସନ୍ଧ୍ୟାବେଳେ ହବ ଆଜି। ପୁରା ଭେଜ୍ ଚାଉମିନ ବନା ହବ, ଖିଆ ହବ।
ତମେ ଭିଡ଼ିଓ କରୁଛ, ମୁଁ ପକେଇ ଦେଇ ପଳେଇ ଆସେ ଆସିକି ଫୋନ୍ କରିବି ହେଲା।
ହୁଁ ହୁଁ।
ହଉ ଲୋ, ତମେ ଯାଅ ଯାଅ, ତମେ ପକେଇ ଦେଇକି ଆସ।
ମୋ ଶାଳୀଟା ଦେ। ହଉ, ପକେଇ ଦେଇକି ଆସେ, ତୁ ଦାନ୍ତ ଫାତ।
ଆଉ ଇଏ ଆସିଛି କି ପଣସ? ପଣସ କଠା।
ପଣସ।
ପଣସ କଠା ଆସିଛି, ତରକାରୀ ହବ, ମଟନ୍ ଟେଷ୍ଟ ହବ, ପୁରା ଖିଆ ହବ ପଣସ କଠା। ଏ ସବୁ କଟା ହେଇକି ମିଳୁଛି ଏଠି ତ, ପୁରା କଟା ହେଇକି ଦିଆହେଇଛି। 30 ଟଙ୍କା ନେଉଛି ଏତିକି ଗୋଟେ ପ୍ୟାକେଟ୍। ଆଉ ସେଇଟା ଆସିଛି, ପଣସ କଠା ହବ। ତା ଦେହରେ ବାଇଗଣ ସରିଯାଇଥିଲା, ତ ବାଇଗଣ ବି ଆସିଯାଇଛି। ଆଉ କାକୁଡ଼ି ଚାଟ୍ ହବ ବୋଲି କାକୁଡ଼ି ଆସିଛି, କାକୁଡ଼ି ସରିଯାଇଥିଲା। ତା ସହିତ ଆହୁରି ଆସିଛି ଆଇଟମ୍। ଟମାଟର ଆଜି ଟିକେ ଶସ୍ତା ଥିଲା, ସେଥିପାଇଁ 2 କିଲୋ ନେଇକି ପଳେଇଗଲୁ।
କେତେ ଟଙ୍କା?
15 ଟଙ୍କା ହେଲା କିଲୋ ଥିଲା, 30 ଟଙ୍କାର 2 କିଲୋ ନେଇ ଆସିଛୁ ଆମେ। ତା ପଳେଇବ ଦେଖିବା ବହୁତ ଦିନ ଘରକୁ ଗଲା ପର୍ଯ୍ୟନ୍ତ। ଆଜି ଏତିକି 6 ମାସ ପଳେଇବନି ଆଜ୍ଞା। ଆଉ ଇଏ ଆସିଛି ବିନ୍ସ।
ବିନ୍ସ।
ବିନ୍ସଟା ଆମର ରେଗୁଲାର କଷ୍ଟମର, ସେ ଆମର ଡେଲି ଯାହାହେଲେ ଆସିବ ମାର୍କେଟ ଗଲା, କିନ୍ତୁ ବିନ୍ସଟା ଆମର ଆସିବ। ଭଜାଟେ ହେବ ଟିକେ, ମୋତେ ଭଲ ଲାଗେ ବିନ୍ସ ଭଜା।
ଯେତିକି ଅଛି ତମକୁ ଖାଲି ତା ଦେହରୁ ଗୋଟେ ଜିନିଷ ଭଲ ଲାଗେ ନା କ'ଣ? କଲରା ଆଉ ବିନ୍ସ।
ଆଉ ଆଳୁ ପଳେଇ ଆସିଛି 2.5 କିଲୋ। ଆଜି ଟିକେ ଆଳୁ ରେଟ୍ କମ୍ ଥିଲା, 80 ଟଙ୍କା। ଆଜି ପଳେଇ ଆସିଛି, 2.5 କିଲୋ ପଳେଇ ଆସିଛି। ଇଏ ପଳେଇବ ପୁଣି ଏକ ସପ୍ତାହ, ପୁଣି ଆସିବ। ଆଉ ତା ସହିତ ଏ ଟିକେ ଚୁଟକୁଲା ଆଇଟମ୍ ଆସିଛି। ମମି ଟିକେ ଖାଏ ବସି ଛାତରେ ଯାଇକି, କ'ଣ କହନ୍ତି, ତିଲର କ'ଣ ଗୋଟେ ରାଶିର ଖାଏ, ସେଥିପାଇଁ ସିଏ ଟିକେ ନେଇ ଆସିଛୁ ଅଳ୍ପ। ଆଉ ବାଦାମ ଭଜା, ବାଦାମ ମିଳୁଥିଲା, ବାଦାମ ଟିକେ କିଛି ନେଇ ଆସିଛୁ।
ବାଦାମ।
ତାର ବସି ଶାଶୁ ବୋହୂ ତାଙ୍କର ଚୁଟକୁଲା ଚକ୍ ଚକ୍ ଚୁକ୍ ଚୁକ୍ କରିବେ। ଆଉ ସାଙ୍ଗରେ ଫ୍ରି ତାର ମମି ଗୋଟେ ଆଣିଛି ଅଁଳା, ମୁଁ ଗୋଟେ ଆଣିଛି ଅଁଳା, ଦୁଇଟା ଅଁଳା ତାର ଖିଆ ହବ, ରଖା ହେଇଛି। ବାସ୍, ଏତିକି ଥିଲା ଆଇଟମ୍। ଏଠି ରୋଷେଇ ଚାଲିଛି ଶାଶୁ ବୋହୂ ଦୁଇ ଜଣଙ୍କର। କ'ଣ ଦେଖିବା ହଉଛି ରୋଷେଇ ଆଜି।
ନା, ଖରାପ ହେଇନି, ଭଲ ଅଛି। ମୁଁ ଟିକେ ଖାଇବି।
ଏପଟେ ବାଇଗଣ ଛଣା ହବ, ଚାଲିଛି, ବାଇଗଣ କଟା ହେଇକି ଗୋଟା ଗୋଟା।
ଟିକେ କର। ସେ ଛୁରୀଟା
ସେପଟେ ମମି କୋଉଠି ଛୁରୀ କାଇଁ?
ସେଟା ନୁହଁ, ସେଟା ବେଣ୍ଟ ପଟ ଦେ, ବେଣ୍ଟ ପଟ ଦେ।
ବେଣ୍ଟ ପଟ ନିଅ, ବେଣ୍ଟ ଖୁଣ୍ଟ ଧର।
ଶତ୍ରୁ ମାନେ ଦିଅନ୍ତି ଏମିତି କରିକି।
ଆଚ୍ଛା।
ଟିକେ ଖା, ସେଦିନ ମତେ।
ଏଇଟା କଣ?
କାଧରେ ପଡା ଶୁଖୁଆ।
ଶୁଖୁଆ ଚାଲିଛି। ଏବେ କଣ ଚାହା? ଶୁଖୁଆ ସାଙ୍ଗରେ ଚାହା?
ନା ନା।
ଆମର ଜରିରେ ଅଛି କଦଳୀ ସାଙ୍ଗରେ ଚାହା, ତମ ଶୁଖୁଆ ସାଙ୍ଗରେ ଚାହା କଣ କରିବ?
ମୁଁ କଣ ଖାଇବି?
ପିଠା ବା।
ମୁଁ ଭାତ ଖାଇବି।
ଖାଇବାନି ଆଉ
ନା, ତା ରଖିଦେ।
ପିଠା ଖାଇବ, କଣ ଖାଇବ?
ର, ମୁଁ କଣ କର ଖାଇଦଉ ତୁ।
ଆଉ ସେତେ କଣ ଗୋଟେ।
ପଖାଳ ଅଛି, ଟମାଟୋ ଦଳା ଅଛି, ବାଇଗଣ ଚପ୍ସ ଅଛି, ଯାହା ହେଲେ ହବ।
ଆଇଁଷ, ଆଇଁଷ।
ବାଇଗଣ ଆଇଁଷ।
ସେଇଟା ଯୋଉ ଅଣ୍ଡା ଇଏ ହେଇଥିଲା ତ।
ଓକେ, ଚାଲିଛି ପୁରା ଶହେ ଶହେ ରୋଷେଇ ଏଠି।
ଇଏ ହଉଛି ତା ବିହନ।
କା ବିହନ ଦେଖିବା?
ଏ ଶୁଖୁଆ ବିହନ।
ଶୁଖୁଆରେ ବି ବିହନ ବାହାରିଲାଣି।
ମାଛର ହେଇଥିବ ସେ ଯୋଉ ବିହନଟା।
ଆଚ୍ଛା, ଏଇଟା କଣ?
ସେ ଭାଜିବି ବା।
ଟମାଟୋ। ଖାଇବୁ ତୁ?
ନା।
ଆଉ?
ତୋର ଶୁଖୁଆ ଭାଜିବି, ଖାଇବୁ।
ଆଚ୍ଛା, ଗୋଟେ ପରିବା ପତ୍ର ଥୁଆ ହେଇଛି, ରଖା ହବ। ଆଉ ଏପଟେ ଚାଲିଛି ଦେଖନ୍ତୁ, ଇଣ୍ଡିଆ ଆୟାରଲାଣ୍ଡ ଚାଲିଛି ଓମେନ୍ସ କ୍ରିକେଟ। ସଣ୍ଡେ ଆଜି ଅଛି, ଦେଖା ହଉଛି ଟିକେ। ଟିକେ ଦହି ପଖାଳ ଆମର ହେଇଛି ଆଜି, ଦହି ପଖାଳ, ତା ଦେହରେ ଟିକେ କାକୁଡ଼ି, ଟିକେ ଶୁଖୁଆ ଟିକେ ଫ୍ରାଏ, ଏପଟେ ବାଇଗଣ ଟିକେ ଛଣା ହେଇଛି। ତ ଏବେ ଟିକେ ଖାଇଦେବା, ଖାଇଦେଇକି ତାପରେ କଥା ହବା। ମମି ତାର ବସିକି ସେଠି ବାଦାମ ଖାଉଛି ଛଡ଼େଇକି। ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ନିଘଣ୍ଟ ନିଦରେ ଶୋଇକି ଉଠିବା ହେଲା। ଉଠି ବର୍ତ୍ତମାନ ଚଲେଇଛନ୍ତି ମନା। ବର୍ତ୍ତମାନ ସନ୍ଧ୍ୟାବେଳେ ଚାଉମିନ ତିଆରି ହଉଛି। ହଁ, କଣ କହୁଛ?
ତୁ ଶୋଇଥିଲୁ, ଆମେ ତ ଶୋଇନୁ।
ଆବେ, ମୁଁ ଶୋଇଥିଲି, ମୁଁ ଟିକେ ହୁଙ୍ଗୁଡ଼ି ମାରିଥିଲି, ତମେ ସାଧାରେ ଶୋଇଥିଲ।
ଆମେ ବିଲକୁଲ ଶୋଇନୁ ଶାଶୁ।
ଆଚ୍ଛା, ତମେ ରାତିରେ ଶୋଇପଡ଼ିବ।
ପୁଣି।
ଓକେ, ତାହେଲେ ଆମେ ମାନି ଯାଉଛୁ, ଆମେ ଘୁଙ୍ଗୁଡ଼ି ବସୁଛୁ ଶୋଇକି। ଏପଟେ ଚାଉମିନ ପୁରା ରେଡି ହଁ, ଆଉ ଏପଟେ ଚାଉମିନ ପୁରା ଚାଲିଛି, ପୁରା ଭେଜ ଚାଉମିନ ହବ, କାରଣ ମମି ଆଜି ସଣ୍ଡେ ଖାଏ ନା।
ମମିଙ୍କର ବାହାର କଲା ପରେ ଅଣ୍ଡା ପକେଇବ।
ଆଉ ମମି ତାର କରିକି ଖାଇଥିଲା ଆଜି ଶାଗ। ଏଇଟା କି ଶାଗ? ଓଲ ଶାଗ। ଓଲୁ ଶାଗ ତ ଭଜା ହେଇଥିଲା। ଆଉ ଏପଟେ ଟିକେ ବିନ୍ସ ଫିନ୍ସ ଆଳୁ ପଡ଼ି କ'ଣ ଭଜା ହେଇଥିଲା, ଶିମ୍ବ ଆଳୁ ଭଜା ହେଇଥିଲା। ଚାଲିଛି ଏପଟେ ଚାଉମିନ ହବ। ଆମର ଟିକେ ଅଣ୍ଡା ପକେଇ ଦେଇକି ଖାଇଦବା ଆଉ ନା କ'ଣ? ଆଚ୍ଛା, ଆଉ ସେପଟେ ଟିକେ ଚା ଟିକେ ବସିଲେ ଭଲ ନଥାନ୍ତା?
ଚା।
ମମି, ଟିକେ ଚାହା କଲେ ଭଲ ହବନି ନା?
ବସେଇଯିବ।
ଚାହା କୋଉଠି? ଆଚ୍ଛା, ଟିକେ ଚା ଟିକେ ମାରିଦବା ଆଉ ଶୀତ ପ୍ରବଳ ମାତ୍ରାରେ। ହଁ, ମମି ରେଟ୍ ତାର ସାଦା ରେଡି ହେଇଯାଇଛି, ସାଦା ଚାଉମିନ। ମମି ତାର ସାଦା ଚାଉମିନ, ଭେଜ ଚାଉମିନ ଖାଇବେ। ଆମର ସେପଟେ ଚାଲିଛି ଅଣ୍ଡୁସ୍ ଚାଉମିନ। ଏଠି ଚା ଢଳା ହଉଛି, ଚାହା ବି ରେଡି। ଏପଟେ ଆମର ଏଠି ଅଣ୍ଡା ପଡ଼ିବ, ପଡ଼ିବ ନା ପଡ଼ିଛି?
ନା, ପଡ଼ିନି।
ପଡ଼ିବ। ଓକେ, ଅଣ୍ଡୁସ୍ ଚାଉମିନ ହବ ଆମର, ଅଣ୍ଡୁସ୍ ଚାଉମିନ।
ଆଉ ଗୋଟେ କଡ଼େଇରେ କରିଦଉନୁ।
ମାନେ ଇଏଟା ଅଣ୍ଡାଟା ପଡ଼ିବ ସେଥିରେ।
ମାନେ କଢ଼େଇ ପଡ଼ିବ ଚାଉମିନ ନା ଚାଉମିନ ପଡ଼ିବ କଢ଼େଇରେ, କୋଉଟା ପଡ଼ିବ?
ହେ, ଅଣ୍ଡା ପଡ଼ିବ ସେଥିରେ ନା ଚାଉମିନ।
ଆଉ ଅଣ୍ଡାଟା ଏଇ ପକେଇଦେବି ତ? ହେଇଗଲାଣି, ପକେଇ ଦଉଛି।
ହଁ।
ହଁ।
ଏଇଟା ସେ କଢ଼େଇଟା ଏପଟକୁ ନେଇ ଆସ, ଏଇଟା ବସେଇଦିଅ।
ଆଉ ଥରେ ବସିବ, ଏଇଟା ଲଗେଇବି?
ନା।
ଲଗେଇବି ସେମିତି?
ଏଇଟା ଏପଟକୁ ନେଇ ଆସ।
ମତେ ରୋଷେଇ ଶିଖେଇବେ? ହଁ, ତାପରେ ପୁଣି ଲାଗିବ।
ଏଇଟା ସେଥିରେ ମିଶେଇ
ଆଚ୍ଛା, ଏଇ ଚଟଣି ତଳ ସେଇଆ ନା କି କଥା?
ସୁବିଧା ହବନି।
କି କଥା ସବୁ ତମର?
ଏଇଟା ସାଧାରଣ ରଖିଛି।
ଓକେ, ଏଇଟା ପଡ଼ିବ।
ହୁଁ। ଏଇଟା ଗୋଳା ହବ।
ଫାଷ୍ଟଫୁଡ ଦୋକାନ ବା ମୁଁ କରିଥିଲି।
ଏଇଟା ସସ୍ ଟିକେ ପକେଇକି।
ସସ୍ ପଡ଼ିବ ଆହୁରି?
ହଁ, କମ୍ ପଡ଼ିଥିଲା, ମମିଙ୍କ ପାଇଁ କମ୍ ପଡ଼ିଥିଲା।
ଦେଖ କେତେ ବାହାରୁ ନେବେ।
ଛାଡ଼, ମୁଁ ଦଉଛି।
ହଁ, ଏତିକି ଚିକ୍ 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 ଚିକ୍। ହଁ। ଏତିକି।
ବାସ୍ ସେତିକି, ଚିଲି ସସ୍।
ଚିଲି ସସ୍ ଟିକେ। ମୋ ଚାଇନିଜ।
ବେଶୀ ପଡ଼ିଯିବ ଦେଖିକି। ହଁ, ସେତିକି ସେତିକି ପଡ଼ିଥିଲା।
ହୁଁ, ତାପରେ ଗୋଳି ଘାଣ୍ଟିସ୍।
ହଁ, କପଡ଼ା ଦେଇକି।
କପଡ଼ା ଦେଇକି ଗୋଳି ଘାଣ୍ଟିସ୍। ଚିକ୍ ଚିକ୍ ଲାଗିଗଲା, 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 ଲାଗିଗଲା।
ନା ନା, ସେ ପଡ଼ୁ, ଛାଡ଼ ଦେଖି।
ସେ ଟିଭି ରଖି ଚାଉମିନ ଖାଇବା, ଆମ ଚାଉମିନ ସବୁ ଚାଉମିନ ଆମର ସରିଗଲେ, ଚାଉମିନ ଖାଇବୁ। ମମି ତାକୁ ଅଛି ହେଇଗଲା ହେଇଗଲା। ହୁଁ, କେତେ ରେଡି। ହଁ, ଏ ଅଣ୍ଡା ଖାଲି ପନିର ଇଏ ସବୁ ଖାଇ ଖାଇବୁ। ଚାଉମିନ ରେଡି, ଅଣ୍ଡୁସ ଚାଉମିନ। ଚલો ଷ୍ଟାର୍ଟ କର। ଜୟ ଜୟ।
ସିଏ କହୁଛନ୍ତି ଜୟ, ତୁ କଣ କହୁଛୁ?
ତୁ କୋନ ବସୁଛୁ କାହିଁକି? ତୁ କୋନ ଜୟ ଜୟ। ହଁ, ଖାଇ କହ କେମିତି ଲାଗୁଛି ଦେଖିବା କ'ଣ।
ତମେ ଖାଅ, ମୁଁ ତ କରିଛି।
ନା, ତୁ ହେଲା କ'ଣ ହେଲା? କଲର ଖାଆନ୍ତି କଣ?
ନା, ମାନେ କେମିତି ଲାଗୁଛି?
ସିଏ କହିଛି, ତୁ ଖାଇ କହିବୁ କଣ।
ହେଇ, ସେଠି ମୂଷା ତାର ଗଳିକି ଦେଖ, ଚୁଙ୍କିରି ପଳଉ, ଚୁଙ୍କି ପଳେଇ ଯାଉଛି।
ଦିଅ।
ହୁଁ, ଖାଇ ଖାଲି ଚିକେନ ପଡ଼ିଥାନ୍ତା। ଖାଇବା ରେଡି, ରାତି ଖାଇବା। ଥଣ୍ଡା ପ୍ରବଳ ବାହାରେ ତ ଆମର ଏଠି ଖାଇବା ରେଡି। ରୁଟି, ସେପଟେ ଆଳୁ ବାଇଗଣ ଛୁଙ୍କ ଭର୍ତ୍ତା, ତା ଦେହରେ ଓଲ ଶାଗ ଭଜା, ଆଉ କ'ଣ ଏଟା କି ଭଜା? ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଶିମ।
ଶିମ, ଝୁଡ଼ଙ୍ଗ ଶିମ ଭଜା ହେଇଛି। ଏ ଖାଇବା ଲୋକ ସବୁ ବଇଛନ୍ତି। ଏପଟେ ଓଡ଼ିଆ ଫିଲ୍ମ ଚାଲିଛି, ଅଭିମନ୍ୟୁ। ତ ଚାଲନ୍ତୁ ଖାଇଦେବା।
କାଟି ଦେଇକି।
କ'ଣ?
ପିଆଜଟା ଟିକେ କାଟି ଦେଇକି।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ଆଜି ପାଇଁ ବହୁତ ସାରା ଭିଡ଼ିଓ ବି ହେଇଗଲା, ତ ଏଡ଼ିଟିଂ କରିବା ବାକି ଅଛି। ଏଡ଼ିଟିଂ ବର୍ତ୍ତମାନ କରିକି ଶୋଇବି, ରାତି ଲେଟ୍ ନାଇଟ୍ ବି ହେଇଗଲାଣି। ଆଉ ଆପଣ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ କରି ଜଣାନ୍ତୁ ଆପଣ। ତ ଆ ଭିତରେ ଆମେ ଗାଁକୁ ଯିବାର ଅଛି ନେକ୍ସଟ ମନ୍ଥ, ତ ଗଲେ ସେଠି ଗାଁରେ ଭଲ ଭଲ ଭିଡ଼ିଓ ହେବ। ତ ଏବେ ତ ରୁମ୍ରେ ବାସ୍ ରହୁଛୁ, ଯେତିକି ଭିଡ଼ିଓ ଆପଣ ସେୟାର କରିପାରିବୁ ସେତିକି କରୁଛୁ ଆମେ ସେୟାର। ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।